ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। 7ଟି ନାଲି ଲଙ୍କାକୁ ଘରର ଏମିତି ଗୋଟିଏ ଜାଗାରେ ଜଳାଇ ଦିଅନ୍ତୁ, ଆପଣଙ୍କର ଶତ୍ରୁ ସବୁଦିନ ପାଇଁ ଜଳି ପୋଡ଼ି ପାଉଁଶ ହୋଇଯିବ। ଆପଣଙ୍କ ଘରକୁ ଧନର ସୁଅ ମଧ୍ୟ ଛୁଟିବ। ଶତ୍ରୁ ଯଦି ଆପଣଙ୍କ ଉପରେ ଗୁଣି, ତାନ୍ତ୍ରିକ, ମନ୍ତ୍ର ଏହିସବୁ କିଛି ତନ୍ତ୍ର ବିଦ୍ୟା ପ୍ରୟୋଗ କରିଛି, ତାହେଲେ ଆପଣଙ୍କର ସର୍ବସ୍ୱ ତନ୍ତ୍ର ବିଦ୍ୟା କେବଳ ଶତ୍ରୁକୁ ପ୍ରାପ୍ତ ହେବ, ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମନେ ରଖନ୍ତୁ, ଏହି 7ଟି ନାଲି ଲଙ୍କାକୁ ଆପଣ ଏହି ଉପାୟ ମାଧ୍ୟମରେ ଆପଣଙ୍କ ଘରର ଏକ କୋଣରେ ଜଳାଇ ଦିଅନ୍ତୁ, ଠିକ୍ ଏହି ନିୟମକୁ ମାନି। ତା କାଲି ସକାଳେ ଆପଣ ନିଜେ ହିଁ ନିଜ ନୟନରେ ଦେଖିପାରିବେ ଆପଣଙ୍କର ଶତ୍ରୁର ସମ୍ପୂର୍ଣ୍ଣ ଭାବରେ ବିନାଶ ଘଟିବାର ଦୃଶ୍ୟ। ତାହେଲେ ଗୁପ୍ତରେ କରୁଥିବା ପ୍ରତ୍ୟେକ ଦୃଶ୍ୟ ଆପଣଙ୍କର ଜୀବନକୁ ବଦଳାଇ ଦେବ ଏକ ସତ୍ୟ ବଚନ ସହିତ। ମନେ ରଖନ୍ତୁ, ଶତ୍ରୁକୁ ଯଦି ପରାସ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏହି 7ଟି ନାଲି ଲଙ୍କାର ଉପାୟ କରନ୍ତୁ। କାହାକୁ ମଧ୍ୟ ଏହି ବିଷୟରେ କୁହନ୍ତୁ ନାହିଁ, ନହେଲେ କେବଳ ଆପଣଙ୍କର ହିଁ କ୍ଷତି ହେବ। ତ ଚାଲନ୍ତୁ ଜାଣିବା କେଉଁ ବାରରେ ଆଉ କେଉଁ ସମୟରେ ଏହି 7ଟି ନାଲି ଲଙ୍କାକୁ ଆପଣଙ୍କ ଘରର କେଉଁ କୋଣରେ ଜଳାଇ ଦେବେ, ଯାହାଦ୍ୱାରା କି ଶତ୍ରୁଙ୍କର ବିନାଶ ଘଟିବ। ଶତ୍ରୁ ସଦାସର୍ବଦା ଦୁଃଖ କଷ୍ଟରେ ରହିବ, ତାର ଧନ ସମ୍ପତ୍ତି କ୍ଷୟ ହେବ। ଏଇ କଥା ସତ୍ୟ ଅଟେ। ତ ମନେ ରଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ, ଆପଣଙ୍କ ଶତ୍ରୁକୁ ମଧ୍ୟ ବଧ କରିପାରିବେ। ସେଥିପାଇଁ ଶତ୍ରୁ ଯେମିତି ଆପଣଙ୍କ ସାମ୍ନାରେ କୌଣସି ବି ତନ୍ତ୍ରକ ବିଦ୍ୟା କରିନଥାଏ, କେବଳ ଗୁପ୍ତରେ କରିଥାଏ, ଠିକ୍ ସେମିତି ଆପଣମାନେ ମଧ୍ୟ ଶତ୍ରୁଙ୍କ ସାମ୍ନାରେ କେବେ ବି କୌଣସି ବି ତଥ୍ୟ କରନ୍ତୁ ନାହିଁ, କେବଳ ଗୁପ୍ତରେ କରନ୍ତୁ। ଶତ୍ରୁର ଯାହା ବି କିଛି ବିନାଶ ଘଟିବ, କେବଳ ଆପଣ ହିଁ ଜାଣିପାରିବେ। ତାହେଲେ ଏହି ଗୁପ୍ତ ଜିନିଷ କିପରି କରାଯାଏ, କେଉଁ ନିୟମକୁ ଧରାଯାଏ, ମନେ ରଖନ୍ତୁ, ତାହେଲେ ଯାଇ ଶତ୍ରୁର ବିନାଶ ଘଟିପାରିବ। ଶତ୍ରୁ କେବେ ବି ବାହାର ଲୋକ ବା ଅନ୍ୟ କୌଣସି ଲୋକ ହୋଇନଥାଏ, ଯେମିତି ଆପଣ ଜାଣିଛନ୍ତି, କେବଳ ନିଜ ଲୋକ ଭିତରୁ ହିଁ ଶତ୍ରୁ ସୃଷ୍ଟି ହୋଇଥାଏ। ଶତ୍ରୁ କେବେ ବି ଚାହିଁନଥାନ୍ତି ଆପଣଙ୍କର ଉନ୍ନତି, ଆପଣଙ୍କର ସଦାସର୍ବଦା ଖୁସି ଆଉ ଆନନ୍ଦରେ ରହିବା ପାଇଁ। ଶତ୍ରୁ ସଦାସର୍ବଦା ଚାହିଁଥାଏ ଆପଣଙ୍କର ବିନାଶ ହେଉ ଆଉ ଦୁଃଖ କଷ୍ଟ ରୋଗରେ ପୀଡ଼ିତ ରହୁ। ସେଥିପାଇଁ ଆପଣମାନେ ଏହି ଶତ୍ରୁମାନଙ୍କୁ କେବଳ ଗୁପ୍ତରେ ସହିତ ବଧ କରିବାକୁ ପଡ଼ିଥାଏ। ଏକଥା ଆପଣ ଅନ୍ୟକୁ ମଧ୍ୟ କୁହନ୍ତୁ ନାହିଁ। ତ ସର୍ବପ୍ରଥମେ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଶତ୍ରୁ ନିହାତି ଭାବରେ ରହିଥାନ୍ତି। ଆପଣଙ୍କ ପାଖରେ ଯଦି କିଛି ଅଧିକ ଜିନିଷ, ଯେମିତି ଅଧିକ ଧନ ସମ୍ପତ୍ତି ରହିଛି, ତାହେଲେ ଆପଣଙ୍କର ଶତ୍ରୁ ମଧ୍ୟ ଅଧିକ ମାତ୍ରାରେ ବଢ଼ିଥାଏ। ସେହି ଶତ୍ରୁକୁ ବିନାଶ କରିବାକୁ ହେଲେ ଏହି ଉପାୟ ନିହାତି ଭାବରେ କରନ୍ତୁ। ସେହି ଉପାୟ ହେଲା, ଯେକୌଣସି ବି ଶନିବାର ଦିନରେ ଆପଣମାନେ ନିଜର ଶତ୍ରୁକୁ ନାଶ କରିଦିଅନ୍ତୁ ଠିକ୍ ଏହି ଉପାୟରେ। ଶନିବାର ଦିନ ସନ୍ଧ୍ୟା ସମୟରେ ଆପଣମାନେ କେବଳ 7ଟି ନାଲି ଲଙ୍କା ନିଅନ୍ତୁ। ଏହି 7ଟି ନାଲି ଲଙ୍କାକୁ ଆପଣଙ୍କ ଘରର ଗୋଟିଏ କୋଣରେ, ଅର୍ଥାତ୍ ଦକ୍ଷିଣ କୋଣରେ 7ଟି ନାଲି ଲଙ୍କାକୁ ଏକତ୍ରିତ ରଖନ୍ତୁ। ଆଉ ଜଳାଇବା ପୂର୍ବରୁ ନିଜର ଶତ୍ରୁର ନାମକୁ ବାରମ୍ବାର ବାରମ୍ବାର ଜପ କରିବାକୁ ଚେଷ୍ଟା କରନ୍ତୁ। କେବଳ ଶତ୍ରୁର ନାମକୁ କେବଳ 21 ଥର ଆପଣ ନିଜ ମୁଖ ତୁଣ୍ଡରେ ବୋଲନ୍ତୁ। ତାପରେ ସେହି 7ଟି ନାଲି ଲଙ୍କାକୁ ଏକତ୍ରିତ କରିଥିବା ଦକ୍ଷିଣ ଦିଗକୁ ମୁଖ କରି ରଖି ସେହି 7ଟି ନାଲି ଲଙ୍କାକୁ ଜଳାଇ ଦିଅନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ 7ଟି ନାଲି ଲଙ୍କା ଜଳିବାକୁ ଲାଗିବ, ସେହି ସମୟରେ ମଧ୍ୟ ଆପଣଙ୍କର ଶତ୍ରୁକୁ ବିନାଶ କରିବା ପାଇଁ ଏହି ତଥ୍ୟ ବାରମ୍ବାର କହିଦିଅନ୍ତୁ। ଯେତେବେଳେ ନାଲି ଲଙ୍କା ସମ୍ପୂର୍ଣ୍ଣ ଭାବରେ କଳା ହୋଇଯିବ ବା ଜଳି ପୋଡ଼ିଯିବ, ସେହି ସମୟରେ ସେହି କଳା ହୋଇଯାଇଥିବା ନାଲି ଲଙ୍କାକୁ ଆଣନ୍ତୁ। ସେହି ସନ୍ଧ୍ୟା ସମୟର ରାତ୍ର ଭିତରେ ହିଁ ଗୋଟିଏ କଳା ହୋଇଯାଇଥିବା ନାଲି ଲଙ୍କାକୁ ଆପଣଙ୍କ ଶତ୍ରୁର ଘର ସାମ୍ନାରେ କିମ୍ବା ଶତ୍ରୁର ଘର ଆଖପାଖ ଜାଗାରେ ପକାଇ ଦିଅନ୍ତୁ। ମନେ ରଖନ୍ତୁ, ସେହି 7ଟା ଭିତରୁ କେବଳ ଗୋଟିଏ ଆପଣଙ୍କୁ ପକାଇବାକୁ ପଡ଼ିବ। ଯେକୌଣସି ଜାଗାରେ ଶତ୍ରୁଙ୍କ ପାଖାପାଖି ହୋଇଥିବା ଆବଶ୍ୟକତା, ତାହେଲେ ଯାଇ ଶତ୍ରୁର ବିନାଶ ଘଟିଥାଏ। ଅନ୍ୟ 6ଟି ଯେଉଁ ବଞ୍ଚିଲା, ସେହି 6ଟି ଯାକକୁ ଆପଣ ଏକତ୍ରିତ କରିଦିଅନ୍ତୁ। ଶତ୍ରୁର ଚାଲୁଥିବା ବା ଯେକୌଣସି ଜାଗାରେ ବସୁଥିବା କିମ୍ବା ତାଙ୍କ ଘରର ଆଖପାଖ ଜାଗାକୁ ଦେଖି ସେହି 6ଟି ଜଳିଯାଇଥିବା ନାଲି ଲଙ୍କାକୁ ଗୋଟିଏ ଗାତ କରିଦିଅନ୍ତୁ ଆଉ ସେହି ଗାତରେ ଏହି 6ଟି ନାଲି ଲଙ୍କାକୁ ପକାଇ ଦିଅନ୍ତୁ। ତା ସାଥିରେ କିଛି ଲୁଣକୁ ମଧ୍ୟ ପକାନ୍ତୁ। ତା ସାଥିରେ ଆପଣ ଗୋଟିଏ ଲେମ୍ବୁକୁ ମଧ୍ୟ ପକାଇ ଦିଅନ୍ତୁ। ତାପରେ ସମ୍ପୂର୍ଣ୍ଣ ଭାବରେ ମାଟି ତା ଉପରେ ପକାଇ ଦିଅନ୍ତୁ। ସମାଧାନ କରିଦିଅନ୍ତୁ, ଯେମିତି କେହି ବି କିଛି ଏ ବିଷୟରେ ଜାଣିପାରିବେ ନାହିଁ। ଯେତେବେଳେ ଏହି ଗାତକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପୋତିଦେବେ, କେବଳ ଶନିବାର ଦିନ, ତାପରେ ନିଜ ଘରକୁ ପଳେଇ ଆସନ୍ତୁ। ମନେ ରଖନ୍ତୁ, ନିଜ ଘରକୁ ଯେତେବେଳେ ଆସିବ, ଏ ବିଷୟରେ ମଧ୍ୟ କାହାକୁ କିଛି ବି ତଥ୍ୟ କହିବେ ନାହିଁ। ନିଜ ଘରକୁ ଆସନ୍ତୁ, ଆପଣ ଯେମିତି ନୀତି ନିୟମ ବା କାର୍ଯ୍ୟ କାମ କରୁଛନ୍ତି ଠିକ୍ ସେପରି କାମ କରନ୍ତୁ, ଶୋଇଯାଆନ୍ତୁ। ସକାଳେ ଯେତେବେଳେ ଉଠିବେ, ପ୍ରାତଃ ସମୟରେ ଆପଣ ନିଜେ ହିଁ ଦେଖିପାରିବେ, ଆପଣଙ୍କ ଶତ୍ରୁ ଯେତେ ମଧ୍ୟ ଧନ ସମ୍ପତ୍ତି ଥିଲା, କ୍ଷଣକ ମାତ୍ରାରେ ସବୁକିଛି ଶୂନ୍ୟ ହୋଇଗଲା। ତାର ସୁଖ ଆଉ ତାର ହସ ଖୁସି ମଧ୍ୟ ନଷ୍ଟ ହୋଇଗଲା। ସବୁକିଛି ଶୂନ୍ୟ ହୋଇସାରିଲା ପରେ ଶତ୍ରୁ ସଦାସର୍ବଦା ଦୁଃଖ କଷ୍ଟ ଆଉ କ୍ରନ୍ଦନ ମଧ୍ୟ କରୁଛି। ଏହିସବୁ ଦୃଶ୍ୟ କେବଳ ଆପଣ ନିଜ ନୟନରେ ଦେଖିପାରିବେ। ତାହେଲେ ଏହି 7ଟି ନାଲି ଲଙ୍କା ଜଳାଇବା କେବେ ବି ଭୁଲନ୍ତୁ ନାହିଁ। ଦ୍ୱିତୀୟରେ, ଏହି 7ଟି ନାଲି ଲଙ୍କାକୁ ଜଳାଇବା ଦ୍ୱାରା ଶତ୍ରୁର ବିନାଶ ତ ନିଶ୍ଚିତ ଭାବରେ ଘଟିଥାଏ, କିନ୍ତୁ ମନେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କର ଆହୁରି ବହୁତ କିଛି ଫାଇଦା ମଧ୍ୟ ହୋଇଥାଏ। ଆପଣ ଦେଖିଥିବେ, ଘର ତ ଅଛି, ଆଉ ଘର ଭିତରେ ନକାରାତ୍ମକ ଶକ୍ତି ମଧ୍ୟ ନିହାତି ଭାବରେ ପ୍ରବେଶ କରିଥାଏ। ଏହି ନକାରାତ୍ମକ ଶକ୍ତିକୁ ନଷ୍ଟ ମଧ୍ୟ କରିବାର ଏହି ସୁନ୍ଦର ଉପାୟ ରହିଛି। ଯେତେବେଳେ ଆପଣ 7ଟି ନାଲି ଲଙ୍କାକୁ ଦକ୍ଷିଣ ଦିଗକୁ ମୁଖ କରି ଏହି ଲଙ୍କାକୁ ଜଳାଉଥିବେ, ସେ ସମୟରେ ମଧ୍ୟ ଆପଣମାନେ ଯଦି ସେହି ଜଳୁଥିବା ଅବସ୍ଥାରେ ନାଲି ଲଙ୍କା କିଛି ଲୁଣକୁ ନେଇ ଯଦି ପକାଇ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେତେ ମଧ୍ୟ ଋଣ ନେଇଥିବେ, ସବୁକିଛି ଋଣରୁ ମୁକ୍ତ ପାଇବେ। ଆପଣଙ୍କ ଘରରେ ବୁଲୁଥିବା ନକାରାତ୍ମକ ଶକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ। ଆପଣଙ୍କର କୌଣସି ମଧ୍ୟ ଦୁଃଖ କଷ୍ଟ ରହିପାରିବ ନାହିଁ। ଏହି ଉପାୟକୁ ନିହାତି ଭାବରେ ଥରେ ମାତ୍ର କରି ଦେଖନ୍ତୁ। ଶତ୍ରୁତା ବିନାଶ ହେବ, ଆପଣଙ୍କର ଜୀବନର ମଧ୍ୟ ଦୁଃଖ କଷ୍ଟ ଦୂର ହୋଇଯିବ। ଏହା ସତ୍ୟ ଅଟେ। ଏହି ତଥ୍ୟ କଲାବେଳେ କାହାକୁ ମଧ୍ୟ ଏ ବିଷୟରେ କିଛି ବି କହିବେ ନାହିଁ, ନହେଲେ ଆପଣଙ୍କର ଜୀବନର କୌଣସି ବି ମୂଲ୍ୟ ଆପଣଙ୍କ ପ୍ରାପ୍ତ ହୋଇପାରିବ ନାହିଁ। ମନେ ରଖିଦିଅନ୍ତୁ, ଯଦି କୌଣସି ଶନିବାର ଦିନ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ମଙ୍ଗଳବାର ଦିନ କରନ୍ତୁ। ଶନିବାର ଦିନ 7ଟି ନାଲି ଲଙ୍କା ଜଳାଇବା ଦ୍ୱାରା ଯେତିକି ଆପଣଙ୍କ ଜୀବନକୁ ପରିବର୍ତ୍ତନ ଆଣିଥାଏ, ଠିକ୍ ସେପରି ମଙ୍ଗଳବାର ଦିନ ମଧ୍ୟ 7ଟି ନାଲି ଲଙ୍କାକୁ ଜଳାଇବା ଦ୍ୱାରା ବହୁତ କିଛି ପରିବର୍ତ୍ତନ ଆସିଥାଏ। ଏହା ସତ୍ୟ ଅଟେ।
ସେଥିପାଇଁ ବାରମ୍ବାର କୁହାଯାଉଛି, ଶତ୍ରୁକୁ ଯଦି ବିନାଶ କରିବାର ଅଛି ତାହେଲେ ଗୁପ୍ତରେ କରନ୍ତୁ। ଗୁପ୍ତରେ କରିଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ମଧ୍ୟ ଦେଇଥାଏ, ଏହା ସତ୍ୟ ଅଟେ। ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଦେଖି କ୍ରୋଧ କରୁଛି, ହିଂସା କରୁଛି, ଗର୍ବ କରୁଛି, ଆପଣଙ୍କୁ ନୀଚ ଦେଖିବାକୁ ଚେଷ୍ଟା କରୁଛି, ସେମିତିକା ବ୍ୟକ୍ତି ସାଥିରେ କେବେ ବି ମିତ୍ରତା ହୁଅନ୍ତୁ ନାହିଁ, ନହେଲେ କେବଳ ଆପଣଙ୍କର ହିଁ କ୍ଷତି ହେବ। ଯାହା ବି କିଛି ଆପଣଙ୍କର ଜୀବନ ଥିବ ସବୁକିଛି ନଷ୍ଟ ହୋଇଯିବ। ସେଥିପାଇଁ ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରନ୍ତୁ, ଏହାର ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଏହି ତଥ୍ୟ କଲାବେଳେ କାହାକୁ ମଧ୍ୟ ନ କହି ଯଦି କରୁଥାନ୍ତି, ତାହେଲେ ସଫଳତା ଆପଣଙ୍କ ପାଖାପାଖି ରହିପାରିବ। ସେଥିପାଇଁ ମନେ ରଖ, ଶତ୍ରୁ କେତେ ମଧ୍ୟ ବିଜୟ ପ୍ରାପ୍ତ କରିଥାଉ ନା କାହିଁକି, କେତେ ମଧ୍ୟ ତା ପାଖରେ ଧନ ସମ୍ପତ୍ତି ଥାଉ ନା କାହିଁକି, ସିଏ କେତେ ମଧ୍ୟ ବିଜୟ ପ୍ରାପ୍ତ କରିଥାଉ ନା କାହିଁକି, ଏହି ଉପାୟ କରିବା ଦ୍ୱାରା ଶତ୍ରୁର ସଦାସର୍ବଦା ଦୁଃଖ କଷ୍ଟ ଆଉ ବିନାଶ ନିଶ୍ଚିତ ଭାବରେ ଘଟିବ। ଏହା ସତ୍ୟ ଅଟେ। ଏହି ଉପାୟ କରନ୍ତୁ ଆଉ ଗୁପ୍ତରେ କରନ୍ତୁ। ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇ ପାରିବେ। ରାଧେ ଶ୍ରୀକୃଷ୍ଣ।